Hari Hardware, Main Road, Malkangiri.
ଛାଡ଼ିଯାଇଛି ଲଘୁଚାପ ଜନିତ ବର୍ଷା, କିନ୍ତୁ ଚାଷୀଙ୍କୁ ଦେଇଯାଇଛି ଦୁର୍ଦ୍ଦଶା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଞ୍ଜନଗର ବ୍ଲକ ବାଇବାଲି ପଞ୍ଚାୟତର ନାରିଙ୍ଗପଲ୍ଲୀ ଓ ଢେପାଗୁଡ଼ା ଗାଁରେ। ଢେପାଗୁଡ଼ା ଓ ନାରଙ୍ଗୀପଲ୍ଲୀ ଗାଁ ଦେଇ କଳିଙ୍ଗ ନାଳଟି ବହିଯାଇଛି। ବର୍ଷା ଦିନ ହେଲେ ନାଳରେ ପାଣି ପ୍ରବଳ ବେଗରେ ବହି ଆସେ। ପାଣିର ପ୍ରଖର ତେଜ ଅତିମାତ୍ରାରେ ରହୁଥିବାରୁ ନାଳର ଦୁଇ ପାର୍ଶ୍ୱ ଖାଇବାରେ ଲାଗିଛି, ଯେଉଁଟାକି ପାଣି ନିଷ୍କାସନ ହେବାରେ ଅସୁବିଧା ହେଉଛି। ଫଳରେ ବହି ଯାଉଥିବା ପାଣି ଦିଗହରା ହୋଇ ଗାଁ ଭିତରକୁ ପାଣି ପଶି ଆସିବା ସଙ୍ଗେ ସଙ୍ଗେ ସେଠିକାର ଚାଷୀମାନଙ୍କ ଚାଷ ଜମି କ୍ଷତି ହେଉଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ତିତିଲି ବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ଏଭଳି ସମସ୍ୟାରେ ସମ୍ମୁଖୀନ ହୋଇଆସୁଥିବା ବେଳେ ଅନ୍ୟପଟେ ରୋଡ କାମ କରିଥିବା କଣ୍ଟ୍ରାକ୍ଟର ନିର୍ମାଣ କରିଥିବା ପୋଲ ନିମନ୍ତେ ସେଠିକାର ଲୋକେ ମନା କରିବା ସତ୍ତ୍ୱେ ନାଳ ପାଖ ଥିବା ମାଟି କାଟି କାମରେ ଲଗାଇଥିଲେ। ଫଳରେ ଅସୁବିଧାର ସମ୍ମୁଖୀନ ହେଉଥିବା ଚାଷୀ ଏବଂ ସ୍ଥାନୀୟ ଲୋକେ କହିବା ପରେ ମଧ୍ୟ ପୋଲଟିର ନିର୍ମାଣ କାର୍ଯ୍ୟ ସରିବା ପରେ କଣ୍ଟ୍ରାକ୍ଟର ନିଜର ଦାୟିତ୍ୱ ଠିକ୍ସେ ଲିଭାଇ ନଥିବା ଅଭିଯୋଗ ହେବା ସହ ବର୍ତ୍ତମାନ ସୁଦ୍ଧା ଏ ପାଣି ସମସ୍ୟା ଉପୁଜୁଛି। ଏଥିପ୍ରତି ପ୍ରଶାସନ ସବୁ ଜାଣି ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ବୋଲି ଅଭିଯୋଗ ହେଉଛି।
ଏ ରୋଡ଼ କାମ କଲାବେଳକୁ ସେ ପିଚୁରେ ତା ପକାଇକିରି ଯେଉଁ ଇଏ ମାଟି ଆଣିକିରି ସେ ପ୍ୟାକ୍ କରିକିରି ପ୍ଲାଷ୍ଟର ଏ ଯେଉଁ ଶଙ୍ଖରେ ଇଏ ମାଟି ପକାଇବା ପାଇଁ ଆଣିଲା, ଆଣିକି ସେ ମାଟି କାଣଟା ଛାଡ଼ିଦେଲା। ସେଇଟା ନଦୀଟା ସଦାବେଳେ ଆମକୁ ଏଇଠି ଗାଁକୁ ଆପତ୍ତି କରିକି ଏ ଯେଉଁ ଫସଲ ବାଡ଼ି ଯାହା ଆମେ ଧାର ଉଧାର କରିକି କରିବାଟା ନଷ୍ଟ ହେଇଯାଉଛି। ଆଉ ଏ କଣ୍ଟ୍ରାକ୍ଟର ଯେଉଁ କାମ କଲା, ମାଟି କାଢ଼ିକି ଯେଉଁ ନାଳ କୂଳ ହୁଡ଼ାଟାକୁ ପକାଇଲା ନାହିଁ, ସେଇଟା ଖଣ୍ଡିଆ କରିକି ଛାଡ଼ିଲା। ସେଇଟା ଭିତରେ ସେତିକିରେ ଏକା ନାଳଟା ପାଣିଟା ଏପଟେ ପାର ହେଇକିରି ପଳେଇକି ନଷ୍ଟ କରୁଛି। ଆଉ
ଗତ ତିତିଲି ବାତ୍ୟାରେ ଯେଉଁ ଦେଖୁଛନ୍ତି, ଯେଉଁ ନଦୀ ନାଳଟା ଅଛି, ତା ସେ ନାଳର ହୁଡ଼ାଟା ଟିକେ ଟିକେ ଧୋଇ ଯାଇଥିଲା। ତାପରେ ଆମର ଏ ଯେଉଁ ରୋଡ଼ କଣ୍ଟ୍ରାକ୍ଟର କାମ ଆଣିଲେ ଲକ୍ଷ୍ମୀ ନାୟକ, ସିଏ ସେଇଠୁ ମାଟି ଆଣି ଆମର ଯେଉଁ ବ୍ରିଜ୍ର ଛାତ ପକାଇଲେ, ସେ ମାଟି ଫିଲିଂ କରି ଛାତ ପକାଇଥିଲେ। ଆଉ ତାପରେ ଆମର ଗ୍ରାମବାସୀ ସବୁ କହିବା ସକାଶେ ମଧ୍ୟ ସିଏ ସେ ହୁଡ଼ା ଫୁଡ଼ା ଆଉ କିଛି ପକାଇଦେଲେନି, ସେ ପଳେଇଲେ। ଏବେ କହିଲେ, କହୁଛନ୍ତି ଯେ ମୋର କାମ ସରିଲା, ମୋର ଆଉ ସେଠି କାମ ନାହିଁ ବୋଲି କହୁଛନ୍ତି। ଆଉ ସେଥିପାଇଁ ବୋଲି ଶହ ଶହ ଏକର ଜମି, ମାନେ ଆମର ଯେତିକି ସବୁ ଫସଲ ହେଇଥିଲା, ସବୁ ନଷ୍ଟ ହେଉଛି। ଧାନ, ମକା, ତାପରେ କିଏ କନ୍ଦମୂଳ ଲଗେଇଛି, କିଏ କ'ଣ କରିଛି, ପୁରା ଏପଟେ ଦେଖିବେ ବାହିଟି ଯାହା ସବୁ ଯାକ ପୁରା ନଷ୍ଟ। ଆଉ କିଏ କିଛି କରିପାରୁନାହାନ୍ତି, ଚାଷୀ ବହୁତ ହଇରାଣ ହେଉଛନ୍ତି। ତାପରେ ଏ ଯେଉଁ ନାଳର ଯେଉଁ ପାଣି ଆସୁଛି, ଏ ନାଳର ପାଣି ଆସି ପୁରା ରୋଡ଼ ଡେଇଁକି ପୁରା ହୁଡ଼ା ଯେଉଁ ଭାଙ୍ଗିଯାଏ, ସେ ହୁଡ଼ାରୁ ଉପର ଆଡ଼ୁ ପାଣି ପଳେଇ ଆସୁଛି, ଆସିକି ଏ ଗାଁ ଭିତରେ ପାଣି ପଶିକି ସମସ୍ତଙ୍କ ଘର ବି ଭାଙ୍ଗିଗଲାଣି। ଆପଣ ଦେଖିବେ, ଘର ବି ଭାଙ୍ଗି ଯାଇଛି। ନାଇଁ, ଆମେ ତ ଯେଉଁ ସମୟରେ ତିତିଲି ବାତ୍ୟା ହେଇଥିଲା, ସେ ସମୟରେ ପ୍ରଶାସନ ଆସିଥିଲେ, ସବୁ ଦେଖିକି ବି ଯାଇଛନ୍ତି। କଲେକ୍ଟର ବି ଆସିଥିଲେ, ବିଡ଼ିଓ ବି ଆସିଥିଲେ, ସବୁ ଦେଖିକି ଯାଇଛନ୍ତି। ଦେଖିକି ଗଲା ପରେ ମଧ୍ୟ କାହାର ନଜର ରହୁନି, କିଏ ଦୃଷ୍ଟି ଦେଉନାହାନ୍ତି, ଏଭଳିଆ ଚାଲିଛି। ତାପରେ ଆମର ଏଇଟା ଆଜ୍ଞା ଆଦିବାସୀ ଏରିଆ, ଆଦିବାସୀ ମାନେ ଟିକେ ଅଶିକ୍ଷିତ ଏରିଆ। ଏତେ ଆମକୁ ଜଣା ନାହିଁ ଯେ ଆମେ ଯାଇକି ପ୍ରଶାସନକୁ ମାନେ ଲିଖିତ ଆକାରରେ କେଉଁଟା କ'ଣ ଅଭିଯୋଗ କରିବୁ, ଏଭଳିଆ କିଛି କରି ହେଇପାରିଲାନି କି ଦେଖିକି ଗଲା ପରେ ମଧ୍ୟ, ପ୍ରଶାସନ ଦେଖିକି ଗଲା ପରେ ମଧ୍ୟ କିଏ ଦୃଷ୍ଟି ଦେଇନାହାନ୍ତି। ବର୍ତ୍ତମାନ ଯେଉଁ କ୍ଷୟକ୍ଷତି ହେଇଛି, ଆମେ ସରକାରଙ୍କୁ ଅନୁରୋଧ, ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛୁ ଯେ ଚାଷୀଙ୍କ କ୍ଷୟକ୍ଷତି ଚାଷୀଙ୍କୁ ଦିଆଯାଉ। ଆଉ ଆମର ଏ ଯେଉଁ ନଦୀର ଯେଉଁ ହୁଡ଼ାଟା ଭାଙ୍ଗି ଯାଇଛି, କୂଳ ହୁଡ଼ାଟା, ତାକୁ ଗାର୍ଡ଼ ୱାଲ୍ ଦେଇକି କୂଳ ହୁଡ଼ାଟା ପକାଇବା ବନ୍ଦୋବସ୍ତ କରାଯାଉ।
ଚାଷୀଙ୍କ ଏ ଅଭିଯୋଗ ପ୍ରଶାସନ କେଉଁଭଳି ଅନୁକମ୍ପା ଦେଖାଇବ ଆଉ କେବେ ହେବ ଏ ସମସ୍ୟାର ସମାଧାନ, ତାହା ଦେଖିବାକୁ ବାକି ରହିଲା। ଭଞ୍ଜନଗରରୁ ସମୀର ମହାପାତ୍ରଙ୍କ report, Times one Odia.
Om Shanti Hari Hardware, Main Road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।